ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ୨ ଜଣ ଦୁର୍ବୃତ୍ତ ଆତଙ୍କରାଜ କରିବା। ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଭିତରେ ପଶି ମାଂସକଟା ଛୁରୀ, ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଅଫିସରମାନଙ୍କୁ ଆକ୍ରମଣ କରିବା ସହ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର, ଟିଭି ଏବଂ ବହୁ ଆସବାବପତ୍ରକୁ ନଷ୍ଟ କରିବା। ଅଫିସ କାର୍ଯ୍ୟାଳୟରେ ଅଡିଟ୍ ଚାଲିଥିଲା ବେଳେ ଅଡିଟରଙ୍କ ଲ୍ୟାପଟପ୍, ମୋବାଇଲ ଫୋନକୁ ଭାଙ୍ଗିବା ଘଟଣାରେ ନନ୍ଦନକାନନ ଥାନା ପୋଲିସ ୨ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ଦାରୁଠେଙ୍ଗ ଗ୍ରାମର ସନ୍ତୋଷ ପାହାଡ଼ ସିଂ ଓରଫ ଖୋବା, ମଧୁବନ ସାମଲ ସାହିର ସନ୍ତୋଷ ସାମଲ। ସେମାନେ ଗତ ଶୁକ୍ରବାର 5:30ରେ ଜୀବବିଜ୍ଞାନୀ ରାଜେଶ ମହାପାତ୍ର, ବଟାନିକାଲ ଗାର୍ଡେନର ଏସ୍ଏଫ୍ ସୁଦୀପ୍ତ ପଣ୍ଡା, ଜନ୍ତୁ ବିଭାଗ ଏସ୍ଏଫ୍ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଦୁର୍ବ୍ୟବହାର କରିଥିଲେ। ତେବେ ଏହି ୨ ଜଣ ଦୁର୍ବୃତ୍ତ କଣ ପାଇଁ ଏଭଳି କାଣ୍ଡ ଘଟାଇଲେ, ତାର କାରଣ ଜଣାପଡ଼ିନାହିଁ। ଏ ସଂକ୍ରାନ୍ତରେ ପୋଲିସ ବିଭିନ୍ନ ଦଫା ଲଗାଇ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ଆତଙ୍କ ଖେଳାଇଥିବା କାରଣ ଜଣାପଡ଼ିବ ବୋଲି ଏସ୍ପି ରମେଶ ବିଶୋଇ ପ୍ରେସ୍ ମିଟ୍ରେ କହିଛନ୍ତି।
ଗତକାଲି 5:30 ସମୟରେ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ମଧ୍ୟରେ ଥିବା ଡେପୁଟି ଡାଇରେକ୍ଟରଙ୍କର ଅଫିସରେ ୨ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଯାଇ ସେ ଭିତରେ ଅଫିସ ମଧ୍ୟରେ ପଶି ଅଫିସର ଆସବାବପତ୍ର, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯେମିତି ଲାପଟପ୍, କମ୍ପ୍ୟୁଟର, LED monitor ଏବଂ ଟେବୁଲ ଏଗୁଡ଼ାକୁ ସବୁ ଭଙ୍ଗାରୁଜା କରିଥିଲେ ଏବଂ ଅଫିସରେ ଥିବା ସମୟରେ ତାଙ୍କ ଯିଏ ଏସିଏଫ୍ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ଏହି ସମ୍ବନ୍ଧରେ ନନ୍ଦନକାନନ ଥାନାରେ ଗୋଟିଏ କେସ୍ ରୁଜୁ ହେଇଛି, ଯାହାର ନମ୍ବର ହେଉଛି 113/2024। ଏହି ଘଟଣାର ତଦନ୍ତ କରି ଆମେ ସେଇ ୨ ଜଣ ଆକ୍ୟୁଜ୍, ଯାହାର ନାମ ଖୋବା ଏଲିଆସ୍ ସନ୍ତୋଷ ପାହାଡ଼ ସିଂ ଏବଂ ସନ୍ତୋଷ ସାମଲ, ଏ ୨ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ କାରଣ କ'ଣ ଏସବୁ ଗଣ୍ଡଗୋଳ କରିବାର କ'ଣ କାରଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ କ'ଣ ମୋଟିଭ୍ ନେଇକି ସେମାନେ ସେ ଭିତରକୁ ଯାଇଥିଲେ, ସେ ବିଷୟରେ ଆମେ ଜାଣିପାରିନାହୁଁ। ବର୍ତ୍ତମାନ ଆମେ ତଦନ୍ତକୁ ଆଗେଇ ନେଉଛୁ ଏବଂ ନିଶ୍ଚିତ ଭାବେ ସେଇ ସମ୍ବନ୍ଧରେ ଆମେ ତଥ୍ୟ ବାହାର କରିବୁ ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବୁ।
ସାର୍, ଯେଉଁମାନେ ଗିରଫ କରିଛନ୍ତି, ଆଜି କୋର୍ଟ ଚାଲାଣ କରୁଛନ୍ତି?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏବେ ତାଙ୍କୁ ଆମେ ଆଜି ଗିରଫ କରିଛୁ, କୋର୍ଟ ଚାଲାଣ କରାଯିବ ଏବଂ ଯାହା ବି ଇନଭେଷ୍ଟିଗେସନ୍ର ଅଦର ପାର୍ଟ ରହିଛି, ତାଙ୍କୁ ରିମାଣ୍ଡରେ ଆଣିକି ଆମେ ତାକୁ କମ୍ପ୍ଲିଟ୍ କରିବୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।